ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ ମର୍ଣ୍ଣିଂର ଭିୟୁଟା କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ସୂର୍ଯ୍ୟଦେବ ବାହାରି ସାରିଲେଣି ଠିକ୍ ଆମ ବାଲକୁନି ସିଧା। ତ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ ମଟର ହେଇକି ବାହାରିଛନ୍ତି। ଦେଖନ୍ତୁ ଏବେ ମର୍ଣ୍ଣିଂର ଭିୟୁଟା। ସବୁବେଳେ ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିପାରୁନି, ଆଜି ଦେଖନ୍ତୁ ମର୍ଣ୍ଣିଂର ଭିୟୁ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେ ଦେଖିପାରୁଥିବେ, ସୂର୍ଯ୍ୟଦେବ ବାହାରି ସାରିଲେଣି, କେତେ ସୁନ୍ଦର ସେ ଦେଖିପାରୁଥିବେ। ଏବେ ହେଲା 6ଟା, ତ ଆମର ଏଠି 6ଟାରେ ସୂର୍ଯ୍ୟଦେବ ବାହାରୁଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରି ସାରିଲେଣି। ତ ଚାଲନ୍ତୁ, ଆଜି ଯାହା ଯାହା ହେବ ସବୁ ମର୍ଣ୍ଣିଂର ରୁଟିନ୍ଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ good morning, very very good morning ସାଙ୍ଗମାନେ। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କ ସାଥିରେ ଆଗକୁ ଆଗକୁ ଆଜି ମର୍ଣ୍ଣିଂର ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ଗୋଟେ ଫଟୋ ନେ। ଖେଳୁଛନ୍ତି ମାଛ ଗୁରା ଏଇଠି। अरे अरे, हाँ, बड़ा भी है, छोटा भी है, खेल रहे हैं सारा। साफ पानी होता ना दिखता, गंदा हो गया। ମଳିଛିଆ ପାଣିଟା ଦିଶୁନି। ଏଇଠି ସବୁ ଖେଳୁଛନ୍ତି। ଆମେ ଆଇଥିଲୁ ମାଛ ନେବାକୁ ଏଇଠି।
ज्यादा कांटा रहता है।
नहीं, वो बोल रहे एक ही कांटा रहता है।
इसमें एक कांटा रहता है।
हाँ। ଏଇଟା କେତେ ବଢିଆ ହେଇଛି ଡଙ୍ଗାଟା ଦେଖ। ଆହୁରି ଅଛି। ଆମେ ଆସିଥିଲୁ ସାଙ୍ଗମାନେ ମାଛ ନେବା ପାଇଁ, ତ ମିଳିଗଲା ଆମକୁ ମାଛ। ଚିକେନ୍ ପାଇଁ ଆସିଥିଲୁ, ଚିକେନ୍ ମିଳିଲାନି, କାହିଁକିନା 10:30 ହେଇଗଲାଣି, ତ ମିଳିଲାନି। ତ ଏବେ ମାଛ ନେଇକି ଘରକୁ ଯାଉଛୁ। ମାଛ ମିଳିଗଲା ତ, ହେଲେ ବି ମାଛ ସରିଗଲାଣି। ଖାଲି ଜିନ୍ଦା ମାଛ ବୋଲେ ଗୋଟେ ଦୁଇଟା ଥିଲା ନା, ତ ମିଳିଗଲା ଆମକୁ, ଏବେ ନେଇକି ଯାଉଛୁ ଆଉ।
ଆଜ ୱେଦର ବଢ଼ିଆ ହେଇଛି ନା?
ୱେଦରଟା ବହୁତ ବଢ଼ିଆ ହେଇଛି, ପାଗଟା, କାହିଁକିନା ମୌସମଟା କରିଛି, ଛାଉଁ ଛାଉଁ ଲାଗୁଛି। ଏତେ ବି ମାନେ ଇଏ ନାହିଁ, ଖରା ହେଉଛି, ଛାଇଁ କରୁଛି, ଜଣା ପଡ଼ୁନି। ଆଉ ବାକି ବଢ଼ିଆ ମାନେ ଗରମ ଲାଗୁଛି ନା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ଏପଟେ ପାଣି ଛଡ଼ା ହେଇଛି ନାଳରେ। ଘରେ ଯାଇକି ପୁଣି ମିଶୁଛି। ଆଉ ଆଜିର ମୌସମଟା ଯେମିତି ହେଇଛି, ବୁଲିବାକୁ ଇଚ୍ଛା ହେଉଛି ନା। ସାଙ୍ଗମାନେ, ଏବେ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଏଠି ନେଇକି ପଳେଇ ଆସିଲି 1 କିଲୋ, 1 କେଜି। ଏଇଠି ଦେଖିପାରୁଥିବେ 1 କେଜି। ତ ଏଇଠି ଦେଖନ୍ତୁ, ଧୁଆ ଧୁଆଇକି ତାକୁ ପୁରା ପରିଷ୍କାର କରିସାରିଲିଣି। ତାପରେ ୟାକୁ ଯିବା କରିବା କାମ, କାହିଁକିନା ଚିକେନ୍ ପାଇଁ ଯାଇଥିଲି, ତ ଚିକେନ୍ ମିଳିଲାନି, ତ ୟାକୁ ନେଇକି ଆସିଲି ମାଛ। ଏଇଟା ଭାକୁର କି ରୋହୀ କହୁଛନ୍ତି ଏଇ ମାଛଟା, କାହିଁକିନା ମିଳିଲାନି। ତ କେତେ କେତେ ପିସ୍ରେ ହେଇ ଦେଖିପାରୁଥିବେ, ବଡ଼ ବଡ଼ ଏଇଠି। ତ ୟାକୁ ଧୋଇ ଧୁଆକି ସଫା କରିସାରିଲିଣି। ତାପରେ ବନେଇଲା ବେଳକୁ ପୁଣି ଆପଣଙ୍କ ହାତରେ ଦେଖାଉଛି। କ'ଣ କରିବା, ଯାଇଥିଲି ଚିକେନ୍ ଆଣିବା ପାଇଁ। ମୋତେ ମାଛ ଟିକେ ପସନ୍ଦ ନାହିଁ, ଚିକେନ୍ ଟିକେ ମୋତେ ପସନ୍ଦ। ବାକି ମିଳିଲାନି, ଏଇଟା ଧରି ପଳେଇ ଆସିଲି। ଆଉ
ପ୍ରିପାରେସନ୍ କରାହେଇଗଲାଣି।
ଆଉ ତା ପାଇଁ ସବୁ କଟାକୁଟି ହେଇକି ହେଇଛି। ଆଉ ସେମାନେ ସାଧା ଖାଇବେ ପରା, ତାଙ୍କର ସେଟା ତରକାରୀ ସାଧା ସେ ଖାଇବେ।
मटर आलू की सब्जी।
ବନେଇ ସାରିଲେ ଦେଖିବା। ଭାଜି ସାରିଲିଣି, ଆଉ ଏତିକି ଅଛି। ଆଉ ଏତିକି ଏ ଦୁଇଟା ମାନେ ଗୋଟେ ଗୋଟେ କରି ଛାଣୁଛି, ଏତିକି ହେଇଗଲାଣି। ଆହୁରି ଏତିକି ଅଛି, ଏତିକି ସବୁ ଛଣା ହେବ। ଆଉ ଏଠି ଆଳୁ ବି ଛାଣିକି ରଖିଦେଇଛି। ମୁଁ ମାଛରେ ଛୋଟ ଛୋଟ ଆଳୁ କାଟିକି ପକାଏ। ଆଉ ଏଇଟା ହେଇଗଲେ ତାପରେ ଚାରିଆଡ଼େ ଛିଟା ପଡ଼ୁଛି, କେତେ ଛିଟା ପଡ଼ୁଛି ନା। ତାପରେ ଏଠି ସୋରିଷ ବାଟିକି ରଖା ହେଇଛି, ଏଇଠି ମସଲା ବଟା ହେଇ ରଖା ହେଇଛି। ତାପରେ ବନି ସାରିଲା ପରେ ଆମେ ଯେତେବେଳେ ଲଞ୍ଚ କରିବୁ, କାହିଁକି ଏଇଟା ମର୍ଣ୍ଣିଂର ଭିଡ଼ିଓଟା ତ ଦେଖିପାରୁଥିବେ ମର୍ଣ୍ଣିଂର ଭିଡ଼ିଓଟା। ତ ଯେତେବେଳେ ଆମେ ମର୍ଣ୍ଣିଂରେ ଲଞ୍ଚ କରିବୁ, ତାପରେ ଆପଣଙ୍କ ହାତରେ ମୁଁ ମିଶୁଛି। ଦେଖିପାରୁଥିବେ ବାହାର ନଜାରା କେତେ ଛାଇ ଛାଇ ହେଇଛି। ତାପରେ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ହାତରେ ମିଶୁଛି। ଆଜି ମର୍ଣ୍ଣିଂରେ ଆମର ଆସିଛି ମାଛ। ହେଇଗଲା। ଆଜି ଜୁକୁଜୁକିଆ କରାହେଇଛି, ମାନେ କଷା କରାହେଇଛି। ଦେଖ, ବେଶୀ ଝୋଳ ନାହିଁ। ଏଇଠି ବି ଗାଢ଼ ଗାଢ଼ ରଖା ହେଇଛି, ମାନେ କଷା ଟାଇପ୍ର। ଆଉ ମୋର ଗୋଟେ ମୁଣ୍ଡ, ଗୋଟେ ଗଣ୍ଡି, ଆମ ଝିଅର ଏଇଟା ଗଣ୍ଡିଟା। ତ ଆମେ ଏବେ ଖାଇ ନଉଛୁ। ଏବେ ହେଇଗଲା ଆଫ୍ଟରନୁନ୍, ହେଇଗଲାଣି 1। ତ ଚାଲନ୍ତୁ ଖାଇନେବା। ପୁଣି ଯାହା ଯାହା ହବ ଆପଣମାନଙ୍କ ସହିତ ସେୟାର କରି। ଆଉ ମୋ ମାଛ ତରକାରୀଟା କେମିତି ଲାଗିଲା ଟିକେ କଢ଼େଇରେ ତ ରାଶି ଟିକେ ଦେଖିଦେଇ ଆସିଲା। କେତେ ରାଗ ହେଇଯାଇଛି! ଏତେ ବଢିଆ ଟେଷ୍ଟି, ଏତେ ବଢିଆ ଟେଷ୍ଟି। ନା। ଆଜି ବଢିଆ ହେଇଛି, ରାଗ ରାଗ ହେଇକିରି। ତରକାରୀଟା ଯେତେ ରାଗ ଲାଗେ ସେତେ ଟେଷ୍ଟି। ରାଗ ରାଗ ଲାଗୁଛି, ଟେଷ୍ଟି ତ ବହୁତ ବଢିଆ। ମାନେ ସେତେ ଝୋଳଟା ପୁରା ବହଳିଆ ହେଇଛି, କଷା ହେଇଛି, ମାନେ ଝୋଳ ହେଇନି ସେତେ, ମାନେ କଷା ଟାଇପ୍ର। ଏତେ ବଢିଆ ଲାଗୁଛି, ଯିଏ କହିବ କି ମାଛ ଯୋଉ ବେସର କରାହଉନି, ପୋଡ଼ା ହଉଛି, ପତ୍ର ପୋଡ଼ା, ସେମିତି ଟେଷ୍ଟି। ଆଉ ସବୁବେଳେ ଏତେ ହଉଛି, ବହୁତ ବଢିଆ ଟେଷ୍ଟି। ଆଜି ଆମ୍ବୁଲ ପକେଇକି ସ୍ୱାଦ କରାହେଇଛି। ଚାଲନ୍ତୁ ଖାଇନିଏ। ଆଉ ମାଛ ତରକାରୀଟା କେମିତି ହେଇଛି କମେଣ୍ଟ ବକ୍ସରେ ବତେଇବେ, ଯୋଡ଼ାଇବେ। ଭୋକ ଲାଗିଲାଣି, ଆଉ ରହି ହଉନି। ଦେଖନ୍ତୁ ସାଙ୍ଗମାନେ, ଆମ ସୋସାଇଟି କ'ଣ ଆସିଛି। ବ୍ରିଜ କାମ ଚାଲିଛି ଆମର ଏଇଠି। ଗାଡ଼ି ପଛପଟେ, ଗାଡ଼ି ପଛପଟେ ଲାଇନ୍ ଲାଗିଛି ସବୁ। ପୁରା ଏମୁଣ୍ଡରୁ ସେମୁଣ୍ଡ। ରାତିରେ ବି ସେମିତି କାମ ଚାଲିଛି ଏଠି। ମାଇ ଗଡ୍, ଏଇ ଗାଡ଼ିଟାର କେତେଟା ଚକା? 2, 2, 4, 6, 8, 9, 10, 11, 12, 13, 13ଟା ଖଣ୍ଡେ ଚକା ହେଇଥିବ ଲାଗୁଛି ସାଇଦ। ଆଉ ଏଇଠି ସବୁ ପଳେଇ ଆସିଲେ ବ୍ୟାଟ୍ ବଲ୍ ଖେଳିବା ପାଇଁ ସବୁ। ସନ୍ଧ୍ୟା ହେଲେ ତ ତାଙ୍କମାନଙ୍କର ଏଇ କାମ ସବୁ। ଆଉ ଏଠି ତଳେ ସବୁ ଚା ପିଉଛନ୍ତି ଦୋକାନରୁ। ଆମ ପୁଅ ଏଠି ଛିଡ଼ା ହେଇକି ଦେଖୁଛି। ଦେଖ ବେଟା, ମତେ ଟିକେ ଅନ୍ତି ବାଇ କରିଦେ।
मम्मी क्या कर रही है? କଣ କରୁଛ?
ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ, ଗୁଡ୍ ଇଭିନିଂରେ ଏବେ ଆମର ହଉଛି
ଇଭିନିଂରେ ଦେଖିପାରୁଥିବ, ଆମର ଏଇଠି 7 ଦେଖୁଛ, ପହଲେ ଫର୍ଷ୍ଟ ଟାଇମ୍ ଦେଖି ଦିଅନ୍ତୁ, 7, 7:30 ହେଇଗଲାଣି, 7:30 ହେଇଗଲାଣି, 8ଟା ବାଜିବ ପୁରା। ଆଉ ଦେଖନ୍ତୁ ଆମର ଏଠି କେତେ ଦିନ, କେତେ ଦିନ ମାନେ କହିହବନି। ଆଉ ଏପଟେ ଭାତ ବସିଛି, ଏପଟେ ପୋଟଳ ଆଳୁ।
ଆଉ ଶାଗ ଭଜା ହବ। ଆଉ ତ ଏଠି ଶାଗ ଦେଖିପାରୁଥିବେ, ଏଇଠି ଶାଗ ଭଜା ହବ, ୟାକୁ କାଟି କୁଟାଇ ରଖିଦେଇଛି। ଆଉ ଏଠି ପୋଟଳ ଆଳୁ ତରକାରୀ, ଆଉ ଏଠି ଭାତ ଫୁଟୁଛି ଏଇଠି। ଆଉ ବାହାରର ତ ନଜାରା ଆପଣମାନେ ଦେଖିପାରୁଥିବେ।
ବାହାରେ ନଜର ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ ଆଉ ଦେଖୁଥିବେ, ଆମର ଏଇଠି ଏପର୍ଯ୍ୟନ୍ତ ଦିନ ହିଁ ଅଛି, ଏପର୍ଯ୍ୟନ୍ତ ଦିନ ହିଁ ଅଛି ଆମର ଏଠି ଦେଖିପାରୁଥିବେ। ଦେଖିପାରୁଥିବେ, ଏମିତି ଅଛି। ଆଉ ବସନ୍ତି, ଆଉ ଏଠି ପୂଜା ଚାଲିଛି।
ଆଜି ଆମର ବରା ବନୁଛି, ବରା ଦେଖିପାରୁଥିବେ, ବରା ବନା ହଉଛି ଆମର। ଏବେ ବନିଗଲାଣି, ଏତିକି ବନିଗଲାଣି, ଦେଖିପାରୁଥିବେ, ଏତିକି ବନିଯାଇଛି। ଆଉ ଛୋଟ ଛୋଟ ବରା ବନା ହେଇ ଦେଖିପାରୁଥିବେ। ଇଏ ହୋଲ ବରା, କୁରକୁରା ବରା। ଆଉ ଏଇଟା ହେଇଗଲାଣି, ଏଇଟା ଛାଣିଦେବା। ଆହୁରି ବେଟର ବଞ୍ଚିଛି, କାଲି ସକାଳେ ବନା ହବ। ଆଉ ଏତିକି ଖାଲି ଏବେ ଗରମ ଗରମ ଖାଇବା ପାଇଁ ବନା ହେଇଗଲା, କାହିଁକିନା ଏବେ ଭାତ ଖିଆ ହବ ତ ଏତେ କେହି ଖାଇବେନି, ସକାଳ ପାଇଁ ବନା ହବ।
ଡିନର କ'ଣ ହେଇଛି?
ଡିନରରେ ଆଜି ବରା ବନା ହେଇଛି, ମାନେ ଏବେ ବରା ବନା ହେଇଛି, ମାନେ ଅଳ୍ପ ଟିକେ ଚାଖଣା, ମାନେ ଚାଖିବା ପାଇଁ।
ଆଉ ହେଇଗଲାଣି ଦିନରେ ପାଳଙ୍ଗ ଆଳୁ ତରକାରୀ। ଆଉ ଏତିକି ବେଟର ଦେଖନ୍ତୁ, ଏତିକି ବେଟର ଅଛି। ଏତିକି କାଲି ସକାଳେ କରାହବ ମର୍ଣ୍ଣିଂରେ।
ସବଜି କଣ ଅଛି?
ସବଜି ହେଇଛି, ଖାଇସାରିଲେଣି। ଏଇଟା ହେଉଛି ପାଳଙ୍ଗ ଆଳୁ, ସୋରିଷ ବଟା ଦେଇକି ପାଳଙ୍ଗ ଆଳୁ ବାଇଗଣ ପକେଇକି ତରକାରୀଟା। ଆଉ ତା ସାଥିରେ ଏଇଟା ହେଉଛି ଶାଗ ଭଜା, ଆଉ ତା ସାଥିରେ ବରା। ଆଉ କିଛି କରାହେଇନି, ଏତିକି କରାହେଇଛି। ତ ମୋ ହବି ଏବେ ଆସିବେ, ପିଲାମାନେ ଖାଇସାରିଲେଣି, ଖାଲି ଆମେ ତିନି ଜଣ ବାକି ଅଛୁ ଖାଇବା ପାଇଁ, ହବି, ମୁଁ ଆଉ ମୋ ଝିଅ। ଆଉ ଦେଖିବା ବରା ଗୋଟେ ଟେଷ୍ଟ କରିବା ପାଇଁ ଲାଗୁଛି। ବହୁତ ଗରମ ଅଛି। ଏଇଟା ଖାଲି ଏବେ ଛାଣିଦେଲି ଖାଲି ଖାଇବା ପାଇଁ, କାଲି ଗରମ ଗରମ ଛଣା ହବ ଖାଇବା ପାଇଁ। ବାह।
କ୍ରିସ୍ପି ହେଇଛି ନା?
ଖାଲି ଲଙ୍କା, ଲଙ୍କା ଟିକେ ଛାଣିବାକୁ ପଡ଼ିବ। ପାପା କହିଲେ ଲଙ୍କା ଖାଇବା ପଛେ ଛାଣିବା। ଗରମ ତେଲ ପକେଇ ଦେଇଛି। ହଁ। ଗରମ କରି ପକେଇଲେ ହେବ। ହଁ, ଲଙ୍କା ଲଙ୍କା ତ ମହଙ୍ଗା। କ'ଣ କରିବି ସାଙ୍ଗମାନେ, କଣା କରି ପକେଇବାକୁ ପଡ଼ିବ, ଫୁଟିବ ଫୁଠା। ଓ ମାଇ ଗଡ୍, ମତେ ବହୁତ ଗରମ। କେତେ ଗରମ ଅଛି ତେଲ, ଲଙ୍କା ପକେଇଲେ ଫୁଟୁଛି। Oh my God, oh my God. ଚିନ୍ତା ଚିନ୍ତା କରି ଇଗ୍ନୋର କରିଦେବେ, ଆମେ ସବୁ ଖାଇକି କରିବୁ।
मम्मी, मेरे को एक आम दे दो ना, जो कल लेकर आए थे, मैं नहीं खाई थी।
ଗରମ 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 ବରା।
खा लो।
ରାତିର ଡିନର ଆମର ବନିକି ହେଲା ରେଡ଼ି, ଦେଖିପାରୁଥିବେ। ଏଇଟା ହେଇଛି ମାନେ ସେ ଘାଣ୍ଟ, ଶାଗ ଘଣ୍ଟା, ମାନେ କଖାରୁ, ଆଳୁ, ବାଇଗଣ ସବୁ ପ୍ରକାର ମିକ୍ସ ସବଜି ପଡ଼ିକି, ଶାଗ ପଡ଼ିକି ଏଇଟା ହେଇଛି ଘଣ୍ଟା, ଶାଗ ଘଣ୍ଟା। ତ ଦେଖିପାରୁଥିବେ, ଜାଇ ବି ପଡ଼ିଛି। ତ କେମିତି ହେଇଛି, କ୍ୟାମେରାରେ ଟିକେ ଭଲ କ୍ୟାପଚର୍ ହେଇପାରୁନି। ତ ଦେଖିପାରୁଥିବେ ଖଡ଼ା ଶାଗଟା। ତ ଦେଖିପାରୁଥିବେ, ଏଇଠି ହେଇଛି ମୁଗ ଡାଲି ପଡ଼ିକିରି ରାତିରେ ଡିନର। ଦେଖିପାରୁଥିବେ, ଏଇଠି ଆମର ବନିଛି। ଆଉ ଏଇଟା ହେଉଛି ହବିଙ୍କ ପାଇଁ ଟିକେ ଛାଣିଛି ବରା, କାଲିରେ ଯେଉଁ ବରା ଥିଲା ଆମର। ଆଉ ଏବେ ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଏଥିରେ ଗରମ ଭାତ। ଆଉ ଏଇଥିରେ ହେଇଛି, ଓ ମାଇ ଗଡ଼୍, ଏଇଟା ଖୋଲିବାକୁ ପଡ଼ିବ। ଏଇଟା ହେଉଛି ମାନେ ଏଇଟା ହେଉଛି ପୋଟଳ ଆଳୁ କଷାଟା। ଦେଖିପାରୁଥିବେ କେମିତି ଆସୁଛି ଲାଇଟ୍ରେ। ଏଇଟା ହେଉଛି ପୋଟଳ ଆଳୁ କଷା। ଆଉ ଏଇଟା ଶାଗ ଅଛି, ସାଧା ଭଜା ହେବ। ତ ଏତିକି ଏଇଟା ହବିଙ୍କୁ ଦେଇଦେବା ଖାଇବା ପାଇଁ। ତ ଆଜି ରାତିର ଡିନର ଆମର ଏତିକି ସବୁ ଆଇଟମ୍ ବନିଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା।